ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଆଜି ହେଉଛି ଡିସେମ୍ବର ମାସ 8 ତାରିଖ 2022 ମସିହା ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 23 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 3 ମିନିଟ୍। ଚନ୍ଦ୍ରମା ଆଜି ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 2ଟା ବାଜି 7 ମିନିଟ୍ ପରେ ମିଥୁନ ରାଶିକୁ ଚଳନ କରିବେ। ନକ୍ଷତ୍ର ରୋହିଣୀ ନକ୍ଷତ୍ର ଦିବା 10ଟା ବାଜି 51 ମିନିଟ୍ ପରେ ମୃଗଶିରା ନକ୍ଷତ୍ର ରହୁଛି। ତିଥି ପୂର୍ଣ୍ଣମୀ ରହୁଛି। ଦିବା 9ଟା ବାଜି 14 ମିନିଟ୍ ପରେ ପ୍ରତିପଦ ତିଥି ରହୁଛି। ଯୋଗ ସାଧ୍ୟ ଯୋଗ ରାତ୍ର 4ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ରହୁଛି। କରଣ ବବକରଣ ଦିବା 9ଟା ବାଜି 14 ମିନିଟ୍ ପରେ ବାଳବକରଣ ରହୁଛି। ଆଜିର ଶୁଭ ସମୟ ସୂର୍ଯ୍ୟୋଦୟରୁ ଦିବା 7ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୁନଃ ଦିବା 2ଟା ବାଜି 15 ମିନିଟ୍ରୁ ଦିବା 3ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁ କାଳ ଦିବା 12ଟା ବାଜି 35 ମିନିଟ୍ରୁ ଦିବା 1 ବାଜି 52 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ଆଦି ବାରଣ କରାଯାଇଥାଏ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 2ଟା ବାଜି 7 ମିନିଟ୍ ପରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ତୁଳା ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଯୋଗିନୀ ସ୍ଥିତି ବାୟବ କୋଣ ରହୁଛି। ଦିବା 9ଟା ବାଜି 14 ମିନିଟ୍ ପରେ ପୂର୍ବ ଦିଗରେ ରହୁଛି। ଆଜି ଜନ୍ମାତ ଶିଶୁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ରହୁଛି। ଦିବା 12ଟା ବାଜି 55 ମିନିଟ୍ ପରେ ମୃଗଶିରା ନକ୍ଷତ୍ର ବୃଷ ରାଶି ରହୁଛି। ରାତ୍ର 2ଟା ବାଜି 7 ମିନିଟ୍ ପରେ ମୃଗଶିରା ନକ୍ଷତ୍ର ମିଥୁନ ରାଶି ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ପ୍ରତିପଦ ତିଥିର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ଆମିଷ ଏବଂ ପାଣି କଖାରୁ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କିଛି କାର୍ଯ୍ୟ ବିଳମ୍ବ ହୋଇପାରେ। ମନ ଅସ୍ଥିର ରହିବ। କିଛି କଥାକୁ ଆପଣ ଗଭୀର ଭାବରେ ଚିନ୍ତା କରିପାରନ୍ତି। ଆର୍ଥିକ କ୍ଷେତ୍ରକୁ ନେଇକି କିଛି ନିଷ୍ପତ୍ତି ନେବେ। ସେଭିଂ ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିବେ। କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କୁ ଆପଣ ଯଦି ଆର୍ଥିକ ସାହାଯ୍ୟ ମାଗିଛନ୍ତି, ତେବେ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରାପ୍ତି କରିବେ। ପରିବାର ସହିତ ଆନନ୍ଦ ଉଲ୍ଲାସର ସମୟଟିକୁ ଅତିବାହିତ କରିବେ। ଘରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କିମ୍ବା କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଇନଫର୍ମେସନ୍ ଆଜି ପ୍ରଦାନ କରିପାରନ୍ତି, କିଛି ତଥ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦେହ ମନ ଭଲ ରହିବ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସଫଳତା ଯୋଗ ରହିଛି। ପ୍ରସ୍ତୁତ ଯୋଜନା ଅନୁସାରେ ଆଜି କାର୍ଯ୍ୟଗୁଡ଼ିକ କରିବେ। ସମୟର ସଦୁପଯୋଗ କରିବେ। ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ମନ ଭିତରେ ଉତ୍ସାହ ରହିବ, ଆଗ୍ରହ ରହିବ ନୂତନ କିଛି କାର୍ଯ୍ୟ କରିବା ନିମନ୍ତେ, ନୂତନ କିଛି ଶିକ୍ଷା ପ୍ରାପ୍ତି ନିମନ୍ତେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ସହକର୍ମୀ, ଆପଣଙ୍କ ଫ୍ରେଣ୍ଡସ୍ ମାନେ ସାହାଯ୍ୟ ସହଯୋଗ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଏକାଗ୍ରତା ବୃଦ୍ଧି ହେବ। ଗୁରୁ ଗୁରୁଜନଙ୍କର ଆଜି ଆଶୀର୍ବାଦ ମଧ୍ୟ ଲାଭ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟୟଯୋଗ ରହିଅଛି। ଖର୍ଚ୍ଚାନ୍ତ ହେବେ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି ବା କେହି ଆତ୍ମୀୟ ସ୍ୱଜନଙ୍କର ସ୍ୱାସ୍ଥ୍ୟଗତ କ୍ଷେତ୍ର ନେଇକି ଆଜି ଅର୍ଥରାଶି ଖର୍ଚ୍ଚ କରିପାରନ୍ତି। କର୍ମକ୍ଷେତ୍ର ନେଇକି ଦୂରଯାତ୍ରା କରିବେ। କୌଣସି କାର୍ଯ୍ୟ ଆପଣଙ୍କର ବିଳମ୍ବ ହେବ, ଯାହାଫଳରେ ମାନସିକ କ୍ଷେତ୍ରରେ ଅସ୍ଥିରତା, କ୍ରୋଧ, ବିରକ୍ତି ଭାବ ଜାତ ହୋଇପାରେ ଏବଂ କିଛି କାର୍ଯ୍ୟକୁ ନେଇକି ବୃଥା ଭ୍ରମଣ ମଧ୍ୟ କରିପାରନ୍ତି। ଅନ୍ନେସେସରି ଆପଣଙ୍କର କୌଣସି ଅର୍ଥରାଶି ଫସିଯାଇପାରେ। ତେଣୁ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଲଙ୍ଗ୍ ଟର୍ମ ଇନଭେଷ୍ଟ କରିବା ନିମନ୍ତେ କିଛି ପ୍ଲାନିଂ ମଧ୍ୟ କରିବେ। ଦୂର ସମ୍ପର୍କ ସହିତ ଯୋଗାଯୋଗ ସ୍ଥାପନ ହୋଇପାରେ। କିଛି କାର୍ଯ୍ୟକୁ ନେଇକି ଆପଣ ଆଶାବାଦୀ ମଧ୍ୟ ରହିବେ। କେୟାରଫୁଲ୍ ରହିବେ। ମସ୍ତକ ପୀଡ଼ା ଆଦି ଅନୁଭବ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ଦିନଟି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଛୋଟ ପିଲାଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରସନ୍ନତାର ଦିନଟି ରହିବ। ମାନ ସମ୍ମାନ ଦିନଟି ରହିବ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତିର ଯୋଗ ରହିଅଛି। ପୂର୍ବରୁ କୌଣସି କାର୍ଯ୍ୟ କରିଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ବଢ଼ିଆ ରହୁଛି। ଅର୍ଥାତ୍ କୌଣସି କାର୍ଯ୍ୟ କରିଛନ୍ତି, ତାର ଫଳ ଆପଣଙ୍କୁ ପ୍ରାପ୍ତି ହେଇନାହିଁ। କୌଣସି ପରିଶ୍ରମ କରୁଛନ୍ତି, କୌଣସି କାର୍ଯ୍ୟ ପ୍ରତି ଦୀର୍ଘ ଦିନ ହେବ ଆପଣ ସମୟ ଦେଇଛନ୍ତି, ସେ କ୍ଷେତ୍ରକୁ ନେଇକି ଆପଣଙ୍କୁ କିଛି ଖୁସି ଖବର ପ୍ରାପ୍ତି ହେବାର ଯୋଗ ରହିଛି। ଆୟ ବୃଦ୍ଧି ହେବ। ବ୍ୟବସାୟଗତ କ୍ଷେତ୍ରରେ ଲାଭବାନ ହେବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ମନୋଭାବ ରହିବ। ବଡ଼ ଭାଇ ଆଜି ଆପଣଙ୍କୁ ସପୋର୍ଟ କରିବେ। ବଡ଼ ଭାଇଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଦିନର ଶେଷାର୍ଦ୍ଧ ବେଳକୁ କିଛିଟା କଥାକୁ ନେଇକି ଆପଣଙ୍କ ମାନସିକ ଚାପ ବୃଦ୍ଧି ହୋଇପାରେ।
କେୟାରଫୁଲି ଆଜି ଯାତ୍ରା କରିବେ। କିଛିଟା ଯାତ୍ରାର ବାଧା ସୃଷ୍ଟି ହୋଇପାରେ ଏବଂ କିଛି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କର ଆଜି ଆରତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ପ୍ରତିଷ୍ଠାର ଦିନ ରହିବ। ଆପଣଙ୍କର କଥାକୁ ଆଜି ଗୁରୁତ୍ୱ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କିଛି ହାତକୁ ନେବେ ଏବଂ ପ୍ରପରଲି ଆଜି ସବୁ କାର୍ଯ୍ୟକୁ ସମ୍ପାଦିତ କରିବେ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। କିଛି ଜମି ଜମା ସଂକ୍ରାନ୍ତି ମାଲିମକଦ୍ଦମା ରହିଛି, ସେଥିରେ ଜୟଯୁକ୍ତ ହେବେ। ଲ୍ୟାଣ୍ଡ କ୍ରୟ କରିପାରନ୍ତି। ମୂଲ୍ୟବାନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। ଘରେ ଆଜି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପିତାଙ୍କ ସହିତ କୌଣସି କଥାକୁ ନେଇକି ମନମାଳିନ୍ୟ ହେଇଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ଯେଉଁମାନେ କର୍ମ ନିଯୁକ୍ତି ନିମନ୍ତେ ଆଜି ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟଟା ଆଜି ବହୁତ ବଢ଼ିଆ ରହୁଛି। କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖ ସୁବିଧାର ଦିନଟି ରହିବ। କର୍ମକ୍ଷେତ୍ରରେ ଆଜି ପରିଶ୍ରମ ଅଧିକା କରିପାରନ୍ତି। ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ଦେବେ। ତୀର୍ଥକ୍ଷେତ୍ର, ଦେବାଳୟ ଆଦି ପରିଭ୍ରମଣ କରିବା ନିମନ୍ତେ କିଛି ପ୍ଲାନିଂ କରିପାରନ୍ତି। କିଛି ସମୟ ଆଜି ଏକାନ୍ତରେ ସ୍ପେଣ୍ଡ କରିବେ ଏବଂ କିଛି ମୂଲ୍ୟବାନ କଥା ଆପଣ ଶୁଣିବାକୁ ମିଳିପାରେ। ସତ୍ସଙ୍ଗରେ କିଛି ସମୟ ଅତିବାହିତ କରିବେ। ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିପାରନ୍ତି। ଆଜି ନିଜ ବିଚାରଧାରା ପରିବର୍ତ୍ତନ ଆସିବ ଏବଂ କୌଣସି କଥା ଆପଣଙ୍କର ଜୀବନ ଗତିପଥକୁ ବଦଳି ଦେଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ଶ୍ରବଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି କେୟାରଫୁଲ୍ ରହିବେ। ଧନ ହାନିର ଯୋଗ ରହିଅଛି। କୌଣସି ଜାଗାରେ ଅର୍ଥରାଶି ନିବେଶ କରୁଛନ୍ତି, ତାହା ଫସିକି ରହିଯାଇପାରେ। ବିଜନେସ୍ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ସେ କ୍ଷେତ୍ରରେ କେୟାରଫୁଲ୍ ରହିବେ। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। କିଛି ସମସ୍ୟା ଆସିପାରେ। କିଛି ବାଧାବିଘ୍ନ ଆଜି ସମ୍ମୁଖୀନ ମଧ୍ୟ ହେବେ। କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କ ମନକୁ ହର୍ଟ କରିପାରେ ବା କୌଣସି ନିଜର ବହୁତ କ୍ଲୋଜ୍ ପର୍ସନଙ୍କର ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ। ଆଜି ପଜିଟିଭରେ ରହିବାର ଅଛି। କର୍ମକ୍ଷେତ୍ରରେ ଶିଖିବାର ବହୁତ ହି ସୁଯୋଗ ଆସିବ। କିଛି ଅପରଚ୍ୟୁନିଟି ଆସିବ। ସହକର୍ମୀମାନଙ୍କ ସହିତ କିଛି କଥାକୁ ନେଇକି ମନମାଳିନ୍ୟ ହେଲେ ମଧ୍ୟ ସହକର୍ମୀମାନେ ଆପଣଙ୍କୁ କିଛି ଶିଖିବା ବା ଜାଣିବା ନିମନ୍ତେ ହେଲ୍ପ କରିବେ। କୌଣସି ବ୍ୟକ୍ତିଙ୍କର ବାସ୍ତବତା ଆଜି ସମ୍ମୁଖକୁ ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଲାଇଫ୍ ପାର୍ଟନର ଥ୍ରୁରୁ କିଛି ଲାଭବାନ ହେବେ ବା କିଛି ଗୁରୁତ୍ୱପୂର୍ଣ୍ଣ କଥା ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଜୀବନସାଥୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ବୁଦ୍ଧି ଦେବେ, ପରାମର୍ଶଦାତା ଭାବରେ ଆଜି ହେଲ୍ପ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। କୌଣସି କାର୍ଯ୍ୟ ଆପଣଙ୍କର ହେଇପାରୁନି, କୌଣସି ବ୍ୟକ୍ତି ସାହାଯ୍ୟ କରିବା ଦ୍ୱାରା ସେ କାର୍ଯ୍ୟଟି ଆପଣଙ୍କୁ ସହଜ ସରଳ ହେଇଯିବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। କୌଣସି ଜାଗାରେ ଅର୍ଥରାଶି ନିବେଶ କରିଛନ୍ତି, ତାର ରିଟର୍ଣ୍ଣ ମଧ୍ୟ ବହୁତ ବଢ଼ିଆ ଆସିବ। ମନ ଭିତରେ ଆଜି ପ୍ରସନ୍ନତାର ଭାବ ରହିବ। କିଛି ଖୁସି ଖବର ମିଳିବ। ବ୍ୟବସାୟଗତ କ୍ଷେତ୍ର ନେଇକି ଦୂରଯାତ୍ରା କରିପାରନ୍ତି। ବ୍ୟବସାୟଗତ କ୍ଷେତ୍ରରେ କିଛି ଡିସିସନ୍ ନେବେ, ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ ଏବଂ ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ରି ପ୍ଲାନିଂ ମଧ୍ୟ କରିପାରନ୍ତି। କୌଣସି କଥାକୁ ନେଇକି ବା ପ୍ରସ୍ତୁତ ଯୋଜନା ଅନୁସାରେ ଆପଣ ଯଦି ସଠିକ୍ ସେ କାମ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଗଣେଶ ଭଗବାନଙ୍କ ପାଖରେ ଆଜି ଲାଲ ରଙ୍ଗର ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ସ୍ୱାଭିମାନ ଉପରେ ଆଞ୍ଚ ଆସିପାରେ, ଯାହାଫଳରେ ମନ ଭିତରେ କ୍ରୋଧ ଜାତ ହେବ ଏବଂ ସେ କଥାକୁ ନେଇକି ଶତ୍ରୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ତେଣୁ ଆଜି ପ୍ରତିଟି କଥାରେ ନିଜ ମନକୁ ଶାନ୍ତ ରଖିବାର ଅଛି, କୁଲ୍ ରହିବାର ଅଛି ଏବଂ ରିଲାକ୍ସରେ ପ୍ରତିଟି କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବାର ଅଛି। ବିବାଦୀୟ ଘଟଣା ଯେତେ ସମୟ ନିଜକୁ ଦୂରେଇ ରଖିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଜୟଯୁକ୍ତ ହେବେ। ସଫଳତାର ସିଢ଼ି ଆଜି ଚଢ଼ିବେ। ଋଣ ପରିଶୋଧ କରିବାର ସୁଯୋଗ ଆସିବ। କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବା ନିମନ୍ତେ ଲୋନ୍ ମଧ୍ୟ କରିପାରନ୍ତି। ନିଜର ସ୍ୱାସ୍ଥ୍ୟ ପାଇଁ ବିଶେଷ ସଚେତନ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାକୁ ନେଇ ଚିକିତ୍ସାଳୟର ଦ୍ୱାରସ୍ଥ ହୋଇପାରନ୍ତି। ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କେୟାରଫୁଲ୍ ରହିବେ। କିଛି କଥାକୁ ନେଇକି ମନ ଭିତରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ପରାମର୍ଶର ଦିନ ରହିବ। ଆପଣଙ୍କୁ କିଏ ପରାମର୍ଶ ଦେଇପାରନ୍ତି ବା ଆପଣ କାହାକୁ ଆଜି ମୋଟିଭେଟ୍ କରିପାରନ୍ତି। ପିଲାମାନଙ୍କ କ୍ଷେତ୍ରରୁ ନେଇକି କିଛି ନିଷ୍ପତ୍ତି ନେବେ। ପିଲାମାନଙ୍କର ବ୍ୟବହାର କାର୍ଯ୍ୟକଳାପ ଆପଣଙ୍କୁ ଚିନ୍ତା ଚେତନାକୁ ପରିବର୍ତ୍ତନ କରିପାରେ। ପିଲାମାନଙ୍କ ପାଇଁ କିଛି ନିଷ୍ପତ୍ତି ମଧ୍ୟ ନେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ନେଇକି ଆଜି ଡେଡିକେଟ୍ ରହିବେ। ଏକାଗ୍ରତା ବୃଦ୍ଧି ହେବ। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଗୁରୁଙ୍କ ସହିତ ଆଜି କୌଣସି କଥାକୁ ନେଇକି ଆଲୋଚନା, ବିଚାର ବିମର୍ଶ ହୋଇପାରେ। ନୂଆ କରି ସମ୍ପର୍କ ଆରମ୍ଭ ହୋଇପାରେ। କୌଣସି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। କିନ୍ତୁ ଆଜି କିଛିଟା କଥାକୁ ନେଇ କେୟାରଫୁଲ୍ ମଧ୍ୟ ରହିବାର ଅଛି। ଯେକୌଣସି କଥାର ସତ୍ୟାସତ୍ୟ ଉପରେ ନ ପହଞ୍ଚିଛନ୍ତି, ସେ ଉପରେ ଯଦି ନିଷ୍ପତ୍ତି ନେଉଛନ୍ତି, ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ତେଣୁ ପ୍ରତ୍ୟେକ କଥାକୁ ବୁଝି ବିଚାରି ଆଜି ହ୍ୟାଣ୍ଡେଲ୍ କରିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ କଥାକୁ କେହି ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ଆପଣଙ୍କ ମନରେ କ୍ରୋଧଜାତ ହୋଇପାରେ, ସ୍ୱାଭିମାନ ଉପରେ ଆଞ୍ଚ ମଧ୍ୟ ଆସିପାରେ। ପ୍ରତିଟି କଥାକୁ ଆଜି ଟିକେ ଇଗ୍ନୋର କରିନେବାଟା ବହୁତ ଭଲ ରହିବ, ବା କିଛି କଥା ଯାହାକି ଆପଣ ମନରେ ଆଘାତ ଦେଉଛି, ଆପଣ ମନକୁ ଅଶାନ୍ତ ରଖୁଛି, ସେ କଥାକୁ ଆଜି ଇଗ୍ନୋର କରିବାଟା ବହୁତ ବେଟର ରହିବ। ଜମିଜମା ସଂକ୍ରାନ୍ତ ମାଲିମକଦ୍ଦମାରେ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, କିଛି ଡିସିସନ୍ ନେଉଛନ୍ତି, ତାକୁ ବୁଝି ବିଚାର ନେବାର ଅଛି। କିଛି ବିବାଦୀୟ ଘଟଣା ସୃଷ୍ଟି ହୋଇପାରେ। ପରିବାରରେ ମଧ୍ୟ କିଛି କଥାକୁ ନେଇ ମନମାଳିନ୍ୟ ଦେଖାଦେଇପାରେ, ଯାହାଫଳରେ ଆପଣଙ୍କୁ ମାନସିକ ଅସ୍ଥିରତା ଅନୁଭବ ହେବ। କିଛି ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି। କିଛି ଘରର ଉପକରଣ ଦ୍ରବ୍ୟ ଯାହା ସଜଡ଼ା ସଜଡ଼ି କାମରେ ଆଜି ସହଯୋଗ କରିବେ। ମନ ଭିତରେ କିଛି କଥାକୁ ନେଇ ମଧ୍ୟ ଆଜି ଦିନରେ ମାନସିକ ଚାପ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସଫଳତାର ଦିନଟି ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମନ ଭିତରେ ପ୍ରସନ୍ନତାର ଭାବ ରହିବ। କୌଣସି କାର୍ଯ୍ୟକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ସାଙ୍ଗସାଥିଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଆର୍ଥିକ କ୍ଷେତ୍ରକୁ ନେଇକି ନିଷ୍ପତ୍ତି ମଧ୍ୟ ନେବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟା ଆଜି ବହୁତ ବଢ଼ିଆ ରହୁଛି। ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଅଜଣା ଅଚିହ୍ନା ଲୋକଙ୍କ ସହିତ ଆଜି ନୂଆ କରି ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ପରାକ୍ରମର ଦିନଟି ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ପାଖରେ ହଳଦିଆ ରଙ୍ଗର ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।